କରୋନା ସାଜିଲା ପ୍ରକୃତି ପ୍ରେମର କାରଣ। ଗଛର ଯତ୍ନ ନେଉ ନେଉ ସେ ହୋଇଗଲେ ପ୍ରକୃତିର ପ୍ରେମିକ। ବର୍ତ୍ତମାନ ନିଜ ଘର ଛାତକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ଦେଇଛନ୍ତି ଯୁବକ। ପ୍ରକୃତି ପ୍ରେମରେ ପଡ଼ି ଛାତ ଉପରେ କରିଛନ୍ତି ଚାଷ, ଲଗାଇଛନ୍ତି ଭଳିକି ଭଳି ଗଛ, ଫଳିଛି ସୁସ୍ୱାଦୁ ସୁନ୍ଦର ସୁନ୍ଦର ଫଳ। ଆମ୍ବଠାରୁ ଆରମ୍ଭ କରି ପିଜୁଳି, ଲେମ୍ବୁ, କୋଳି, ଷ୍ଟ୍ରବେରୀ ଆଦି ସୁସ୍ୱାଦୁ ଫଳ ସହ ବହୁ ପ୍ରକାରର ପନିପରିବା ଲାଗିଛି। ଦେଖନ୍ତୁ କିଭଳି ଫଳିଛି ଭଳିକି ଭଳି ଫଳ। ଏଭଳି ଗଛ ଲଗାଇ ନିଜ ଘର ଛାତକୁ ସୌନ୍ଦର୍ଯ୍ୟରେ ଭରି ଦେଇଛନ୍ତି ସେ। ଏଭଳି ନିଆରା ପ୍ରୟାସ କରିଛନ୍ତି ରାଉରକେଲା ସହରର ଅବିନାଶ ମହାପାତ୍ର।
ଆଜ୍ଞା, ଏଇଟା ତ ବହୁତ ମାନେ ଖୁସି ଲାଗୁଛି, କାରଣ ମୁଁ ଯେତେବେଳେ ବି ସମୟ ପାଏ, ପଢ଼ାରୁ ଯେତେବେଳେ ବି ମୋର ବିରତ ହୁଏ, କିଛି ସମୟ ମୋତେ ମୁଁ ଏଇଠି ସବୁବେଳେ ଦିଏ। ମୋର ମ୍ୟାକ୍ସିମମ୍ ସନ୍ଧ୍ୟା ସମୟଟା ମୁଁ ଏଇଠି ସବୁବେଳେ କାଟେ, କାରଣ ମୋତେ ବହୁତ ଭଲ ଲାଗେ। ଆଉ କୁଆଡ଼େ ଏବେ ସମୟ ନାହିଁ। ମୁଁ ସନ୍ଧ୍ୟାରୁ ଦେଢ଼ ଘଣ୍ଟା ପାଖାପାଖି, ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ମୁଁ ମୋ ଗଛ ସହିତ ଦିଏ। ଆଉ ମୁଁ ପ୍ରକୃତି ସହିତ ମୋତେ ମୋର ଟାଇମ୍ ସ୍ପେଣ୍ଡ କରିବାରେ ମୋତେ ବହୁତ ଭଲ ଲାଗେ। ଯେଉଁ ନେଚର୍ ସହିତ ବହୁତ ଖୁସି ଲାଗେ, ପବନ ବହୁତ ଆନନ୍ଦ ଲାଗେ ଏନଭାରମେଣ୍ଟଟା। ଫ୍ରି ସମୟ ପାଇଁ ମୋର 4ଟାରୁ 5ଟା ମ୍ୟାକ୍ସିମମ୍ ସନ୍ଧ୍ୟା ସମୟରେ ଯେତେବେଳେ ଫ୍ରି ରହୁଛି, ସେତେବେଳେ ହିଁ ମୁଁ ୟାର ପ୍ରତି ଧ୍ୟାନ ଦିଏ।
ବାବାଙ୍କଠାରୁ ଅନୁପ୍ରାଣିତ ହୋଇ ଅବିନାଶ ଏପରି ଗଛ ଲଗାଇଥିଲେ। ଆଉ ଏହାର ଯତ୍ନ ନେଉ ନେଉ ଅବିନାଶ ପଡ଼ିଗଲେ ପ୍ରକୃତି ପ୍ରେମରେ। ଏହାପରେ ବିଭିନ୍ନ ଜାଗାରୁ ଗଛ ଚାରା କିଣି ନିଜ ଛାତରେ ଲଗାଇ ଗଛର ଯତ୍ନ ନେଉଛନ୍ତି। ବର୍ତ୍ତମାନ ସେ ନିଜ ଛାତ ଉପରେ ପିଜୁଳି, 3 ପ୍ରକାର ଜାତିର ଆମ୍ବ, ଥାଇଲାଣ୍ଡ କୋଳି, ଚାଇନା ଲେମ୍ବୁ, 3 ପ୍ରକାରର ଆପଲ୍ ଓ ଆପଲ୍ ବେୟର ସହ ସନ୍ତରା, ସୁସ୍ୱାଦୁ ଷ୍ଟ୍ରବେରୀ ସାଙ୍ଗକୁ ଆହୁରି ଅନ୍ୟାନ୍ୟ ଫଳ ଲଗାଇଛନ୍ତି। ଏହା ସହ ପରିବା ଲାଉ, ଭେଣ୍ଡି, ବିମ୍ ସହ ଅନ୍ୟାନ୍ୟ ପନିପରିବା ମଧ୍ୟ ଲଗାଇଛନ୍ତି ଅବିନାଶ।
ହଁ, ଖୁସି ତ ବହୁତ ଲାଗେ। ଭଲ ଭଲ ଜିନିଷ ସବୁ ଆଣି କଲେକ୍ସନ୍ କରିକିରି ଦେଉ। ସିଏ ବି ଯେଉଁଠି ପାଏ ଆଣେ। ଏମିତି ସବୁ ମିଶି ମାସିକିରି କରୁ ସବୁ, ଆଉ ଟାଇମ୍ ବି ପାସ୍ ହୁଏ। ତାଙ୍କୁ ଇନ୍ସପାୟାର କରିବା କଥା। ସେ ବି ଆଜିକାଲି ଯେମିତି ନ ବୁଲାବୁଲି କରିକିରି ବାହାରେ ବରଂ ଗଛ ବୃଛରେ ଲାଗୁଛି, ସେଇଟା ଖୁସି ଲାଗୁଛି ଆମକୁ। ଆଉ ସେ
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।